ସାରଥୀ ଆଶ୍ରମ। ନା ଆସୁଛନ୍ତି ଭକ୍ତ, ନା ଅଛନ୍ତି ଆତ୍ମଘୋଷିତ ଭଗବାନ। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଆସିଲେ ମନେ ପଡ଼େ ଭଣ୍ଡ ସାରଥୀ ବାବା ତଥା ସନ୍ତୋଷ ରାଉଳ କଥା। ଦିନ ଥିଲା କିଛି ବର୍ଷ ପୂର୍ବେ ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତ ସ୍ଥିତ ସାରଥୀ ଆଶ୍ରମରେ ଏହି ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବରେ ସାରଥୀଙ୍କ ଆଣ୍ଠୁଆ ଗୋପାଳ ଲୀଳା ଚାଲିଥିଲା। ଫୁଲ ଫିଙ୍ଗି ଦହିହାଣ୍ଡି ଭାଙ୍ଗୁଥିଲେ ସାରଥୀ। ସିମେଣ୍ଟ ଗାଈରୁ ବି କ୍ଷୀର ବାହାର କରୁଥିଲେ ସାରଥୀ। କିନ୍ତୁ ସମୟାନୁକ୍ରମେ ସାରଥୀର ଭାଣ୍ଡାମି ଓ ଠକାମିର ପର୍ଦ୍ଦାଫାଶ ହୋଇଥିଲା ଓ ସେ କାରାଗାରରେ ସ୍ଥାନ ପାଇଥିଲେ। ଜଣେ ଯୁବତୀଙ୍କ ଅଭିଯୋଗ କ୍ରମେ ସାରଥୀ ଦୀର୍ଘ ବର୍ଷର ଜେଲରେ ରହିବା ପରେ ବେଲ୍ ପାଇଥିଲା ସତ, କିନ୍ତୁ କୋର୍ଟଙ୍କ ସର୍ତ୍ତ ଅନୁଯାୟୀ ସେ କେନ୍ଦ୍ରାପଡ଼ା ଯାଇ ସଭା ବା ପ୍ରବଚନ କରିପାରିବେ ନାହିଁ। ସାରଥୀଙ୍କୁ ବାରିମୂଳ ଆଶ୍ରମ ମନା। ଏବେ ଖାଁ ଖାଁ ସାରଥୀ ଆଶ୍ରମ। କଡ଼ା ପ୍ରହର ଦେଉଛନ୍ତି ପୋଲିସ। ଆଶ୍ରମରେ ଝୁଲୁଛି ତାଲା। କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ଭିନ୍ନ ଭିନ୍ନ ମତ। ସାରଥୀଙ୍କ ସମର୍ଥକ ସାରଥୀ ବାବାଙ୍କ ପ୍ରଶଂସା କରୁଥିବା ବେଳେ କେନ୍ଦ୍ରାପଡ଼ାର ସଚେତନ ନାଗରିକ ସାରଥୀଙ୍କୁ ଭଣ୍ଡ ବୋଲି ଆଖ୍ୟା ଦେଇଛନ୍ତି ଓ ବିରୋଧାଭାସର ଶବ୍ଦ କହିଛନ୍ତି। ବଳଦେବଜୀଉଙ୍କ ଧାମରେ ସାରଥୀଙ୍କ ଅନ୍ୟାୟ ଚିରଦିନ ତିଷ୍ଠି ନଥିବା କେନ୍ଦ୍ରାପଡ଼ାବାସୀ ଉତ୍ତର ଦେଇଛନ୍ତି।
ସାରଥୀ ଆଶ୍ରମକୁ ଆସିବାଟା ହେଉଛି ଆମର ଉଚିତ ମନେ ହେଉନି। ପ୍ରଥମ ପ୍ରାଥମିକତା ହେଉଛି ଯେ ଇଏ ହେଉଛନ୍ତି ମାନେ ଆତ୍ମଘୋଷିତ ବାବା। ବାବା ଶବ୍ଦ ଅର୍ଥ ଆପଣ ଜାଣିଛନ୍ତି, ବାରେ ବାଳୁଙ୍ଗା ବାରେ ବାନର। କଳିଯୁଗରେ ଏମିତି ଅନେକ ବାବା ଅଛନ୍ତି, ଅନେକ ପାଖାଣ୍ଡି ବି ଏମିତି ଅଛନ୍ତି। ସେ ବିଗତ ଦିନରେ ସବୁ ରାଜ କରି ଯାଇଛନ୍ତି। ସିଏ ସବୁ କେନ୍ଦ୍ରାପଡ଼ାର ବଳଦେବଜୀଉ କ୍ଷେତ୍ରରେ ସିଦ୍ଧ ପୁରୁଷ, ହଳାୟୁଧ ପୁରୁଷ। ଏ କ୍ଷେତ୍ରରେ କାହାର କିଛି ରାଜ ଚାଲିନି ନା ଚାଲିବନି ଶେଷ ପର୍ଯ୍ୟନ୍ତ। ଆଉ ଦ୍ୱିତୀୟ କଥା କହିବି, ଏଠି ଯେଉଁ ଚାଲିଥିଲା ଜନ୍ମାଷ୍ଟମୀ, ମୁଁ ବି ନିକଟରେ ଆସିଥିଲି, କକାଙ୍କୁ ନେଇକିନା ଆସିଥିଲି। କୁଆଡ଼େ ଏଠି ଯେଉଁ ସବୁ ଠେକି ସବୁ ଯେଉଁ ଟଙ୍ଗା ହେଇକିନି ରୁହେ, ସବୁ ଯେଉଁ ଛେନା ସର ଠେକି, ଇଏ କୁଆଡ଼େ ଫୁଲ ଫୋପାଡ଼ିଲେ ସେ ଫାଟିଯାଏ। ଏଥିରେ ଆପଣ ବିଚାର କରିଥିବେ, ଆପଣ ତ media is one thing, right question.
ଆମେ ତ ଭଲ, ଆମେ ଜାଣୁଛୁ ଭଲ, ଆମେ ତ କେବେ ଦେଖିନୁ, କେମିତି କହିବୁ ତାଙ୍କ ବିରୁଦ୍ଧରେ? ଆଗରୁ ଦେଖିଥିଲୁ, ସବୁ ଲାଭ କରିଥିଲୁ।
କ'ଣ ସବୁ କରନ୍ତି?
କ'ଣ ଆମେ ଦେଖିଲୁ, ସକାଳୁ ଆସିଲୁ ସନ୍ଧ୍ୟାବେଳୁ, ଆମକୁ ତ ସବୁବେଳେ ଭଲ, ଆଉ ଆମେ କାହିଁ ଖରାପ ହେବୁ ନା? ସେ ବି ଆମେ କେବେ ଖରାପ ଦେଖିନୁ କେବେ ଦୁନିଆରେ। ସେ ଆମେ ଦେଖୁଛେ ଶହ ଶହ ଲୋକ ଆସନ୍ତି, ସେଇଟା ଆମେ କେମିତି କହିବୁ କାହାର କ'ଣ ପୁଣ୍ୟ ହେଉଛି ନ ହେଉଛି? ଆମେ କେମିତି କହିବୁ କାହା ମନରେ କ'ଣ ଥିବ? କାହାର ଯଦି ପୁଣ୍ୟ ନ ହେଉଥିବ ସେ ଆସିଥାନ୍ତେ କାହିଁକି? ପୁଣ୍ୟ ହେଉଥିଲେ ବୋଲେ ଆସିଥିଲେ ନା। ଆଉ ବନ୍ଦ ଅଛି ଏବେ, ସେ ଯାଇଛନ୍ତି ଭୁବନେଶ୍ୱରରେ ଅଛନ୍ତି ଏବେ ଜେଲରେ ଆସିକି। ଆଉ ତ ସେ ନାହାନ୍ତି ପାଖରେ, କଥା ହେବୁ କେମିତି?
ଯେବେ ଥିଲେ?
ସେତେବେଳେ ଥିଲା, ଆମେ ଯାଉଥିଲୁ, କଥା ହେଉଥିଲୁ। ସେ ତ ଏବେ ନାହାନ୍ତି, ଆଉ କଥା ହେବୁ କେମିତି? ଆଉ ସେ ଖାଁ ଖାଁ ହେବ ଅଟୋମେଟିକ୍। ଆଉ କେହି ତ ନାହାନ୍ତି, ଖାଲି ପୋଲିସ ପ୍ରୋଟେକ୍ସନ୍। ଆଉ ପୋଲିସ ବାଲା ତ ସବୁବେଳେ ଦିନ ରାତି 24 ଘଣ୍ଟା ପହରା ଦେଉଛନ୍ତି। ଆଉ
ରିପୋର୍ଟ, ସଂସାର ଟିଭି।